ଭୁବନେଶ୍ୱର ଅଗ୍ରଣୀ କଳା ସାଂସ୍କୃତିକ ଅନୁଷ୍ଠାନ ପରିଚୟ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହୋଇଛି ପୁରସ୍କାର ବିତରଣ ଉତ୍ସବ 2022।
କରନ୍ତୁ। ପ୍ରତ୍ୟେକ ମହିଳା ପଛରେ ଯଦି ଆପଣ ଭଳି ଜଣେ ପୁରୁଷ ଥିବେ।
ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରତିଭା ପୂଜାକୁ ଗୁରୁତ୍ୱ ଦେଇ ଆସୁଥିବା ଏହି ଅନୁଷ୍ଠାନ ପକ୍ଷରୁ ମୋଟ 16 ଜଣ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଫାଉଣ୍ଡେସନ ପ୍ରତିଷ୍ଠାତା ରୋଜାଲିନ ପାଟଶାଣୀଙ୍କ ସୂଚନା ଅନୁସାରେ ପରିଚୟ ଫାଉଣ୍ଡେସନ ପକ୍ଷରୁ ଦୀର୍ଘ ବର୍ଷ ଧରି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଦେଶର କୋଣ ଅନୁକୋଣରେ ପ୍ରତିଭାଙ୍କୁ ଚୟନ କରି ସେମାନଙ୍କୁ ଲୋକଲୋଚନକୁ ଆଣିବା ଓ ସମ୍ମାନିତ କରିବା ଏହାର ଉଦ୍ଦେଶ୍ୟ। ଆଗକୁ ମଧ୍ୟ ଏହି ଉଦ୍ୟମ ଜାରି ରହିବ।
Priya Babu for being a part of this function.
ଆପଣଙ୍କୁ ଆଉ ପ୍ରିୟ ବାବୁଙ୍କୁ ବି ରିଏଲି ପରିଚୟ
ପରିଚୟ ଫାଉଣ୍ଡେସନ ଏବଂ ରୋଜାଲିନ ପାଟଶାଣୀ ମିଶ୍ରଙ୍କ ସାଙ୍ଗେ ସାଙ୍ଗେ ଭାଇ ପ୍ରିୟ ଏଇଭଳି କାମ କରନ୍ତୁ। ପ୍ରତ୍ୟେକ ମହିଳା ପଛରେ ଯଦି ଆପଣ
ଆଜ୍ଞା, ଏଇ ପ୍ରୋଗ୍ରାମ ରିଲେଟେଡ୍ ମୁଁ ଖାଲି ଏତିକି କହିବି ଯେ ଏଇଟା ଗୋଟେ ଆୱାର୍ଡ଼ ସେରିମନି। ଆମେ କେତେଟା କ୍ୟାଟେଗୋରିଜ୍ ରଖିଛୁ ଆଣ୍ଡ ଆମ କମିଟି ସିଲେକ୍ଟ କରିଛି, ଯେଉଁଟାକି ସେମାନେ ଭେରିୟସ୍ ଫିଲ୍ଡରୁ ବାହାରୁ ବି ଆସିଛନ୍ତି, ଦିଲ୍ଲୀରୁ, ଆମେରିକାରୁ ସବୁ ଆୱାର୍ଡ଼ିଜ୍ ମାନେ, ଆଉ ଆମ ଓଡ଼ିଶାର ସକ୍ସେସଫୁଲ୍ ଲୋକମାନେ ଡିଫରେଣ୍ଟ ଫିଲ୍ଡରୁ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ପପୁଲାର ଆୱାର୍ଡ଼ ସେରିମନି ହେଲାଣି। This is seventh year. 20 ଲୋକଙ୍କୁ ଆଜି ଆମେ 20 ମେମ୍ବର୍ସକୁ ଦେଉଛୁ।